କୋଲକାତା ଫେରିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛାଡ଼ିଲେ ଭୁବନେଶ୍ୱର। ସାମାନ୍ୟ ଅସୁସ୍ଥ ଥିବା କହିଛନ୍ତି ଡାକ୍ତର। ପାର୍ଥ ଓ ଅର୍ପିତା ମୁଖାର୍ଜୀଙ୍କୁ 10 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। ବିପଦ ବେଳେ ହାତ ଛାଡ଼ିଦେଲେ ଦିଦି, କହିଲେ ଦୋଷ କରିଥିଲେ ଦଣ୍ଡ ପାଇବେ। ଦେଶରେ ଆଜିଠୁ 5G spectrum ନିଲାମୀ। 72 ଗିଗାହର୍ଜ ସ୍ପେକ୍ଟ୍ରମ୍ ବ୍ଲକ ପାଇଁ ପ୍ରାରମ୍ଭିକ ନିଲାମ ଡାକ ରହିବ 4.3 ଲକ୍ଷ କୋଟି। ହାଇ ସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମୀଦାମୀ କମ୍ପାନୀ। 4G ତୁଳନାରେ 10 ଗୁଣା ଅଧିକ ଗତିରେ ଚାଲିବ 5G internet. ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଶ୍ୱ ନେତାଙ୍କ ଶୁଭେଚ୍ଛା। ଚୀନ, ରୁଷ, ଶ୍ରୀଲଙ୍କା ରାଷ୍ଟ୍ରପତି ଓ ନେପାଳ ପ୍ରଧାନମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। କହିଲେ ମୁର୍ମୁଙ୍କ ସହ କାମ କରିବାକୁ ପ୍ରସ୍ତୁତ। ଚେନ୍ନାଇ ଉତ୍କଳ ଦିବସ ଉତ୍ସବରେ ସାମିଲ ପରେ ଭୁବନେଶ୍ୱର ଫେରିଲେ ଦମନ ମୁଭିର ପୁରା ଟିମ୍। ଟିକେଟ୍ ହୋଇଥିଲେ ବି ଆସିଲେନି ଅଭିନେତା ବାବୁଶାନ। ସୋମବାର ରାତିରୁ ଛାଡ଼ିଛନ୍ତି ହୋଟେଲ। କେବେ ଫେରିବେ ଓଡ଼ିଶା, ଉଠିଲା ପ୍ରଶ୍ନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ସେପଟେ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରି କଂଗ୍ରେସ କହିଲା, ପ୍ରତିଶୋଧର ରାଜନୀତି କରୁଛି ବିଜେପି। ବାଲେଶ୍ୱରରେ ପଥର ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି। ତଦନ୍ତ ପାଇଁ ଯାଇଥିବା ଆର୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁର୍ବୃତ୍ତ। ମୋବାଇଲ ଭାଙ୍ଗି ପ୍ରମାଣକୁ କରିଦେଲେ ନଷ୍ଟ। ନୀଳଗିରି ଥାନାରେ ମାମଲା, ପୋଲିସର ତଦନ୍ତ ଜାରି।